ଫ୍ରେଣ୍ଡସ୍, ତ ସକାଳେ ରାତିର ବାହାଘର ପ୍ରୋସେସନ୍ ଯାଇକି ଶୋଇକି ସକାଳୁ ଉଠି ମେକଅପ୍ ଛଡ଼ା ହେଉଛି। ତ ବାହାଘର ମେକଅପ୍ ଛଡ଼ା ହେଉଛି, ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। ତ ମୁଁ ସକାଳେ ଇଏ ମ୍ୟାଡ଼ାମ୍ ତ ଇଏ ମ୍ୟାଡ଼ାମ୍ ତାର ଗାଧେଇକି ଆସିକି କ'ଣ କରୁଛନ୍ତି, ଇଏ ତାର ସ୍କୁଲ ବାହାରିଛନ୍ତି, ସବୁ କାମରେ ବ୍ୟସ୍ତ। ତ ଦେଖିବେନି ଆପଣମାନେ, ଆଜି ସ୍ପେଶାଲ ବୁଧବାର, ତ ଶିଳା ମାଛ, ଶିଳା ମାଛକୁ ଏଠି ନାନୀ ତାର ଖଣ୍ଡା ମାଛ, ଖଣ୍ଡା ମାଛ, ଖଣ୍ଡା ମାଛ ପୁରା ଟେଷ୍ଟି ଟେଷ୍ଟି କଣଟା। ଇଏ ଦେଖ କେତେ ପ୍ରିପାରେସନ୍ ଚାଲିଛି। ତ କିଏ କେଉଁଟା ଖାଇବ ତାର ଠିକ୍ ନାହିଁ। ଆଚ୍ଛା, କରେଇ ବୁଲେଇ ଦେଉଛି ପୁରା, ସେ ପୁରା କରେଇ ବୁଲେଇ ଦେଉଛି। ଆମ କରେଇଟା ବହୁତ ସୁନ୍ଦର ହେଇଛି। ଆପଣମାନେ ଦୋକାନରେ ବଜାରରେ କଳା
ଉଠିକି ମୁହଁ ଧୋଇନି କିନ୍ତୁ କରୁଛି।
ଏ ମାଲୋ!
ମିଛ କଥା କହନା। ମିଛ କଥା, ନିଜେ ମୁହଁକୁ ଧୋଇନି।
ଛି ଛି, ଛଡ଼ା ଅପମାନ କରୁଛୁ ସକାଳୁ ସକାଳୁ। ଛି ଛି ଛି।
ଆଉ ଗୋଟେ ପିଲାର ଏକ୍ଜାମ ଦବା, 9ଟା ପର୍ଯ୍ୟନ୍ତ ତାର ନିଦ ଭାଙ୍ଗୁନି। ହଁ, ଇଏ ପୁଣି
ରହିଯା, ରହିଯା, ବ୍ଲଗ ବୋଲି ମୁଁ କିଛି କହୁନାହିଁ, ରହିଯା।
ଇଏ ପୁଣି ଡକ୍ଟର ହବ, ଡକ୍ଟର ହେଇକି କିସ?
ଅଣ୍ଡା ଆମଲେଟଟା ଭୁବନେଶ୍ୱର ଆଡ଼େ ଅଧା ପଳେଇଛି, କଟକ ଆଡ଼େ ଚାରି ଅଧା ପଳେଇଛି, ବାରିପଦା କଥା ଯାଇ ମୟୂରଭଞ୍ଜ ପାଖରେ ରହିଯାଇଛି ଏଇଟା।
ଇଣ୍ଡିଆ ମ୍ୟାପ୍ କରିଦେଇଛି।
ସେ ଚଳିବ, ପେଟକୁ ତ ଗଲେ ଗଲା ଆଉ।
ଆଚ୍ଛା, ଇଏ କ'ଣ କରୁଛି? ବିସ୍କୁଟ ବନେଇ ଦେଇଛି।
ନାଇଁ, ଏଟା ମୁଁ କେକ୍ ତିଆରି କରୁଛି।
ଏଇଟା କେକ୍ ତିଆରି କରୁଛୁ?
ସ୍ପେଶାଲ ଅଣ୍ଡା କେକ୍।
ତ ଭାଙ୍ଗିଲୁ କଣ ପାଇଁ ସେ ଅଣ୍ଡା? କଣ ତୁ କୁକୁଡ଼ା ଜନ୍ମ କରିବା ଇରାଦାରେ ଥିଲୁ କି?
କୁକୁଡ଼ା ଜନ୍ମ କଲା ଦେଖୁଥିଲୁ।
ର ର ର।
ର ର କଣ?
ତ ଫାଇନାଲି ତୁ କେତେବେଳେ ସ୍କୁଲ ଯିବୁ?
10:30।
10:30 ବେଳକୁ ତୁ ଏତେବେଳୁ ସଜବାଜ ହେଇ ବସିଲୁଣି? ହଁ, କେତେଟା ଟାଇମ୍ ହେଇଛି କି?
ତତେ ଆହୁରି ଶୀତ ଲାଗୁଛି? ହଁ, ମାନେ।
ତ ଇଏକୁ କେମିତି ରୋଷେଇ ହେବ ପ୍ରଣାଳୀ ଆପଣମାନଙ୍କୁ ନିଶ୍ଚୟ ଦେଖାହେବ। ତ ନାନୀ ଏଠି ଧୋଇବାରେ ବ୍ୟସ୍ତ।
ଏପଟେ ବୁଲା, ମୁଁ ଗୋଟେ କଥା କହିବି।
ହଁ।
ଏଠି ଆସିକି ବର୍ତ୍ତମାନ ସେ ଭାଷଣ ଦେଇକି ଗଲେ, ସେ ସକାଳୁ ଟିକେ ମୁହଁ ଧୋଇ ନାହାନ୍ତି, ଦି ତିନିଟା ରିଲ୍ ବନେଇ ସାରିଲେ। ତାପରେ ଆସିକି ସେ ମତେ ଭାଷଣ ଦଉଛି।
କି କଥା, ତମେ କେତେ ସୁନ୍ଦର, ତମ ବେଣୀ କେତେ ସୁନ୍ଦର ୟା।
Don't touch my hair.
ଏଇ ବୋପା, ତମ ହେୟାରଟା କଣ ଏମିତି ହେଇଛି?
ମୁଁ ପାକିସ୍ତାନୀ ଅନାନି ଚାପୁଡ଼ା ପକେଇବି।
ଏ ଏ ଆଲୋ ହେ।
ଆଲୋ, କରେଇର ସୁବିଧା ହଉନି ହେଲା, ତାୱା ହେଇଥିଲା ମୁଁ କରିଦେଇଥାନ୍ତି।
ଏ ନା ନା, ଏଇଠି ଥିଲା, ଏଇଟା କଣ ଇଏ ପ୍ୟାଣ୍ଟ ଥିଲା, କଲୁନି।
ଭାଗ୍ୟ ମୋର ଭାଗ ହେଲା ପରେ
ଖାଇବା ହଉଛି ଏଇ।
ତୁ ଆସିଲୁ ମୋ ଜୀବନ।
ସକାଳୁ ଉଠିନି, କାନରେ ବାଜୁଛି ଅଣ୍ଡା ଖାଇବି, ଅଣ୍ଡା ଖାଇବି, ଅଣ୍ଡା ଖାଇବି।
ଅଣ୍ଡା, ଅଣ୍ଡା, ଅଣ୍ଡା।
ତା ଜୀବନଟା ଅଣ୍ଡା ହେଇଗଲା।
ତ ବର୍ତ୍ତମାନ ବାଦାମ ଏଠି ଛଡ଼ା ହେଇଛି। ତ ଆଉ ଗୋଟେ କୁଆଡ଼େ ଗଲେ, କୁଆଡ଼େ ଗଲେ ସେ? ତ ଟଏଲେଟ୍ର ପାଣି ଏଇଠି ଛଡ଼ା ହେଇଛି, କିନ୍ତୁ କୁଆଡ଼େ ଚାଲିଗଲେ?
ସେଇଟା ମେକଅପ୍ କରୁଛି।
ଓହୋ, ଏଇଠି ଅଛନ୍ତି, ଏଇଠି ଅଛନ୍ତି। ଇଏ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଏଇଠି? ଏଠି ଆପଣ ଲୁଗାପଟା ଅଣ୍ଡାଳୁଛନ୍ତି ନା କ'ଣ?
ଆଉ କିସ କହିବୁ? ଲୋକଙ୍କୁ ତ ପଇସା ଦେଲେ ମୁଁ ମଗେଇବି। ଆଉ କିସଟା କହିବି? ଆଉ ରଖିଛି।
କହିବି, ଦେଖ ତୁ ଖାଲି ଅପେକ୍ଷା କର। ବୁଲା କ୍ୟାମେରା ତାଡ଼ିକି ବୁଲା।
କ'ଣ ପାଇଁ?
ବୁଲା କ୍ୟାମେରା। ଏଇ ଯୋଉ ମଣିଷ, ଇଏ ପୁରା ସ୍କୁଲରେ ପାଠ ପଢୁଛି। ଇଏ ଆମର ଦିଦି ସକାଳୁ ଉଠିକି ନଧୁଆ ପରେ ରିଲ୍ ବନଉଛି।
ମୁଁ ଗୋଟେ ଦିନ ନା, ମୁଁ ସବୁବେଳେ ସେଇଆ କରୁଛି ନା କଣ?
ଯାହା କଲେ ବି ସେଇଆ।
ଭାଗ୍ୟ ମୋର ଭାଗ ହେଲା ପରେ ତୁ ଆସିଲୁ ମୋ ଜୀବନରେ।
ଅଣ୍ଡା ଖାଇବା।
ସକାଳୁ ସକାଳୁ ଅଣ୍ଡା ଖାଅ, ଅଣ୍ଡେ ହେଇଯାଅ।
ମାନେ ଅଣ୍ଡା ଖାଇବା ପାଇଁ କି ଫାର୍ଷ୍ଟ ଟାଇମ୍ ଏତେ ଖୁସି।
आओ सिखाओ अंडे का फंडा, ए नहीं प्यारे कोई मामूली अंडा। ଦେଖିଛୁ ଏ ଛୋଟବେଳେ ଦଉଛି।
ଏବେ ହେଲା, ଦି ପିସ୍ କରିଦେଲି ମାମୁଁ।
ଏଇ ଚକୋଲେଟ୍ ନଉଛି ଗୁଗୁଲ ନାନୀ ପାଇଁ, ଚକୋଲେଟ୍ ଗୋଟେ ଥୋଇବୁ, ଓକେ?
ହେଇଠି ଗୋଟେ ଅଛି।
କୋଉଠି ଗୋଟେ ଅଛି? ହେଇଠି ଗୋଟେ ଅଛି।
ବିଚାରୀ ଗୁଗୁଲକୁ ସ୍କୁଲକୁ ଯାଇତେ ଇଚ୍ଛା ନଥିବ ନା?
ତ ଏଠି ଲୁଣ ପଡ଼ିଗଲା, ଫେସାଲି ଲୁଣ ପଡ଼ିଗଲା। ଏଇଟା ପିଲାମାନେ ଖାଇବେ, ଯେହେତୁ ଏଥିରେ କଣ୍ଟା ନାହିଁ। ଶିଳା ମାଛ ଯାହାକୁ କୁହନ୍ତି, ଏଠି କଣ୍ଟା ନାହିଁ, ତା ଦେହରେ ଟୋଟାଲି କଣ୍ଟା ନାହିଁ। ଆମ ଏରିଆରେ ଶିଳା ଲୁଣି ମାଛ। ତ ଏଇଟା ହେଉଛି ଖଣ୍ଡା ମାଛ। ତ ଖଣ୍ଡା ମାଛ ନାନୀ କେମିତି ବନେଇବ ଆପଣ ତା ପ୍ରଣାଳୀ। ତୁ ଖାଇକି ଯିବୁ, ରୋଷେଇ ଖାଇକି ଯିବୁ, ରୋଷେଇ ଖାଇକି ଯିବୁ, ମାଛ ତରକାରୀ।
ଦିନ ଆଜି ମଜା।
ତ
ନାଇନ୍ କ୍ଲାସ୍ ଏକ୍ଜାମ ଚାଲିଛି, ମୋର ଡ୍ୟୁଟି।
ହଁ ଲୋ, ହଁ।
ଏ ନୁଚି ଦୌଡ଼ି ପଳେଇ ଯାଉଛି ନା କ'ଣ? ଏଇ ଦୌଡ଼ି।
ତେଲରେ ଟିକେ କିଛି ପାଣି ଥିଲା।
ଓ ଆଚ୍ଛା, ଏମିତି କଥା।
ସେଥିପାଇଁ ତେଲ ଏମିତି ଏମିତି ଛିଟୁଛି।
ନା ଲୋ ନାନୀ, ଇଏ ହଉଛି ଛେପ ପକେଇ ଦଉଥିବ ଜିନିଷ।
ତୁ ଛେପ ପକଉଛୁ?
ତମ ଆଡେ ବୋଧେ ଏମିତି ରୋଷେଇ କରି ଖାଆନ୍ତି ଅଣ୍ଡାରେ ଛେପ ପକେଇକି।
ସେଇଥିରେ ପାଣି ଅଛି ବୋଲି କହିକି ତାର
ହଉ, ମୋ ଛେପ ପବିତ୍ର, ଖାଇଦେ।
ସୀମା, ସତ କହିଲୁ, ତୋର ଲାଳ ଗଡୁଛି ନା କଣ? ଛେପଟା ବାହାରି ପଇଲା।
I am not interested for ଅଣ୍ଡା। କେମିତି ଲାଗିଲା ମୋ
ଆଉ କଣ ଗେଣ୍ଡା ଖାଇବୁ, ଗେଣ୍ଡା?
ମୁଁ ଇଣ୍ଟରେଷ୍ଟେଡ।
ମୋ ଇଂଲିଶଟା କେମିତି ଲାଗିଲା କହ।
ହଁ, ତାହେଲେ ଆଉ କଣ ଗେଣ୍ଡା ଖାଇବୁ?
ତୁ ଆଉ କଣ କହିଥାନ୍ତୁ ନା କଣ, ମୋର ଇଣ୍ଟରେଷ୍ଟେଡ ଅଛି, ସେଥିପାଇଁ ମୋର ଲାଳ ବାହାରି ପଇଲା।
ଆକ୍ଚୁଆଲି ଯିଏ ବ୍ୟାକଗ୍ରାଉଣ୍ଡରେ ଯିଏ କହୁନି କି ପଛ ପଟୁ, ତାରି ସବୁ ଡାଇଲଗ ମୋ ନାଁରେ ନଦୁଛି।
ନାନୀ ଶୁଣ, ଅନେଇ ଶୁଣ।
ଇଚ୍ଛା ତାର ଅଛି।
ଏ ନା, ନା, ମୁଁ ସତ କଥା କହୁଛି ଶୁଣ, ସକାଳୁ ଉଠିକି ସେ ମୁହଁ ଧୋଇ ନାହିଁ। କିନ୍ତୁ କଣ କରିବା, ବାଧ୍ୟ, ମାନେ ମୁହଁ ଧୋଇଲେ ଖାଇପାରିଥାନ୍ତା।
ଇଚ୍ଛା ତାର ଅଛି। ଆଚ୍ଛା, ଠିକ ଅଛି, ଯଦି ମୁଁ ମୁହଁ ଧୋଇନି, ମୁଁ ଯଦି ମୁହଁ ଧୋଇନି,
ମୁହଁ ଧୋଇବ ରହ, ରହ।
ଦି ଭଉଣୀ ପାଟି ତ ଲାଗି ଯାଇଛନ୍ତି।
ମୁଁ କ୍ୟାମେରାରେ ମୁହଁ ଦେଖାଉଛି।
କିଏ ଜିତୁଛି, କିଏ ହାରୁଛି, ଆପଣମାନେ ଖାଲି ଲକ୍ଷ୍ୟ କରନ୍ତୁ। ପରୀକ୍ଷା ଫଳ କାହାର ବାହାରିବ, କିଏ ଜିତିବ, କିଏ ହାରିବ। ମୁଁ ଏଠି କ୍ୟାମେରା ବୁଲିବାରେ ବ୍ୟସ୍ତ।
ସୀମା, ସୀମା, ମାନେ ନାନୀ ଶୁଣ, ତା ପ୍ରୋବ୍ଲେମଟା
ମୁଁ କ୍ୟାମେରା ବାହାରେ ଅଛି। ତ ବର୍ତ୍ତମାନ ହଁ, ପାଟିଟା ବନ୍ଦ କର। ବର୍ତ୍ତମାନ ବର୍ତ୍ତମାନ କିଏ ଜିତିଲା, କିଏ ହାରିଲା, ଆପଣ
ଅଯଥା କଥା ଏଠି ଆଜି ହଉଛି ଖାଲି। ତୁ ଆଙ୍କରିଂ କରିପାରୁନୁ, ଯାତ୍ରା କରୁଛି।
ତ ବର୍ତ୍ତମାନ ତା ମଝିରେ ଏଠି ଚକୋଲେଟ୍ ଖାଇବାର ବ୍ୟସ୍ତ ଇଏ, ବର୍ତ୍ତମାନ ଚକୋଲେଟ୍ ଖାଇବାର ବ୍ୟସ୍ତ।
ସେ ବ୍ରଶ କରୁଛି ବୋଲି ଖାଇପାରୁଛି, ତୁ ବ୍ରଶ କରୁନୁ ନା ପଡୁଛି।
ଆକ୍ଚୁଆଲି ସତ କଥା କହିବି, ଅଣ୍ଡାର ଲୋଭ ତାର ହିଁ ଅଛି। ସେ ଖାଇ ପାରୁନି ନା, ମୁଁ କରୁଛି, ସେ ସହିପାରୁନି, କହୁଛି କେତେବେଳେ ଛାଡିବ ମୁଁ ଖାଇବି। ସେଇଥିପାଇଁ ସେତେବେଳେ ମେକଅପ୍ ନ ଛଡେଇ ବୁଲି କେତେ ଥର ଅଣ୍ଡା ଅଣ୍ଡେଇଲୁ ନା ତୁ? କଣେଇ କଣେଇ ଅଣ୍ଡାକୁ 100ଟା ଖଣ୍ଡେ ଅଣ୍ଡେଇଲାଣି।
ନାନୀ, ତୁ ସତ କଥା କହନି, ମୁଁ ଅଣ୍ଡା ଖାଏନା, ମୁଁ କେବଳ ମୁଁ କେବଳ ଚିକେନ ଖାଏ।
ନା, ଅଣ୍ଡା ଖାଏ ନା। ଚିକେନ, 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 ଅଣ୍ଡା ଖାଏନି। ଅଣ୍ଡା ସେଇ ତାଙ୍କ ଘର ଗୋଟେ ଝିଅଟେ କହିଛି, ତାଙ୍କୁ କରାଇକି ଦିଆହଉଛି ହେଲା। ଓକେ, ତ ଓକେ, ଆଉ ଏତେ ଏତେ ଘରେ ବର୍ତ୍ତମାନ ଖାଇବା।
ସୀମା ଏତେ ଖୁସି ଯେ ସେ ନାଚି ଯାଉଛି, ବଡି କଣ୍ଟ୍ରୋଲ କରିପାରୁନି।
ପତଲି କମର ବାଲି ହାय ହାୟ ହାୟ।
ଲୁଗାପଟା ଟେକନି।
ତ ସପିଂ ସରିଗଲା, ବନାନ୍ତୁ। ଏଠି ଅନେଇଲା। ଏଇଟା ଗଣେଶ କେତେ ଅଛି ଏଇଟା? ଏଇ ଗଣେଶଟା ଆଉ ସାଇବାବାଙ୍କ। କ'ଣ ହେଲା? ଏଇଠୁ ଦେଖିବ କି ଦେବ ପାଇଁ ଗୋଟେ ବ୍ୟାଗ୍। ଚାଲ।
କରିଦେବେ ସେଠି। ସେ ସିଧା ହେଇଯିବ, ଚାପିରେ ଉଠିଯିବ।
ଗୋପାଳ ପୂଜା ସେଇଥିଲାଗି ଭଲ ଲାଗେ, ମାନେ।
2 ମାସ ଭିତରେ ଦୁଇଥର ଦେଖିଲି। ଲେଟ୍ ହେଇଥିଲା, ଖରାପ ହେଇଥାନ୍ତା।
ବନ୍ଦ।
ଯାହା ଏଇଟା ନା 50% ଡିସକାଉଣ୍ଟ ହେଲା।
ତମେ କ'ଣ କରୁଛ କର, ମୁଁ ତ ଧରିଥିଲି।
ଆପଣ ବାଛନ୍ତୁ, କିଛି ନାହିଁ, ଆପଣ ଡିସକାଉଣ୍ଟ ଆଜି ସ୍ପେଶାଲ ଡିସକାଉଣ୍ଟ ଦିଆ।
ତ ବନଜା ଆଜି ଆସିଥିଲି। ବନଜା କେତେ ବର୍ଷ ହେଲା ଖୋଲା ଉପର କାଉଣ୍ଟରଟା? 2 ବର୍ଷ ହେଲା ଖୋଲା ହେଲାଣି। ମୁଁ ସତରେ ଆସିନଥିଲି। ମୋ ତଳ କାଉଣ୍ଟର, ତାଙ୍କ ଯେଉଁ ପୁରୁଣା କାଉଣ୍ଟର ଥିଲା, ସେଇଠି ଆସିକି ନୁହେଁ। ଆପଣ ତ ଜାଣିଥିବେ ବନଜାରେ କେମିତିଆ ଜିନିଷ ମିଳେ। ତ ମୁଁ ଦେଖିକି ପୁରା ପୁରା କାବା ହେଇଯାଇଛି। କହିବି ଟିକେ କ୍ୟାମେରାମ୍ୟାନକୁ ବୁଲେଇ ଦେବେ ଚାରିଆଡ଼େ।
ଲାଇଟ୍ ଦିଆ ଲାଇଟ୍।
ଚପଟା ଚୁଟି ପଡୁଛି। ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ଅଛି, କେତେ ସୁନ୍ଦର ଇୟରିଙ୍ଗସ୍, ହାଲକା ବି ଅଛି, ବେଶୀ ୱେଟ୍ ନାହିଁ। ଆମର କ'ଣ ସେଟିଂଟା କେମିତି ଲାଗିବ କହିଲେ ମୋତେ? ତ ସେଠୁ ପଳେଇ ଆସିଲୁ, ବନଜାରୁ ପଳେଇ ଆସିଲା ପରେ ଏଠି ପୁଣି ଫ୍ଲିପକାର୍ଟରୁ କ'ଣ ଆସିଛି, ଫ୍ଲିପକାର୍ଟ ନା ମେସୋରୁ କ'ଣ ଆସିଛି ଦେଖିବା। ଟାନ୍, ଆପଣମାନଙ୍କୁ ଦେଖିବି। ଟାନ୍, କ'ଣ କ'ଣ ଆସିଛି ଦେଖିବା। ଓ ମାଇ ଗଡ୍, ଖୁଲ ଯା, ବାଜିଗଲା। ୱାଓ, ମାମ୍ ଫେଭରେଟ୍ କଲର୍। ଆପଣମାନଙ୍କୁ ପସନ୍ଦ ନା? I favourite colour. ଭଲ ଆସିଛି। ବାକି ଇଏ ଆଉ କ'ଣ ଆସିଛି ଦେଖିବା। ବାକି ଆଉ ଦୁଇଟା ବି ଅଛି ତ। ସବୁ ହିଁ ଭଲ ଆସିଛି, କିଛି ଖରାପ ବି ଆସିନି। ତ ଗରମ ଦିନ ପାଇଁ ଏଇଟା ପିନ୍ଧିବା ପାଇଁ ବହୁତ ଭଲ। ତ ଚାଲନ୍ତୁ, ପୁଣି କ'ଣ ହେଉଛି ଆପଣମାନଙ୍କୁ ତ ନିଶ୍ଚୟ ଦେଖେଇବି। ଆଉ କ'ଣ ଆମର ରୋଷେଇ ଚାଲିଛି। ଓକେ, ଡାନ୍।
ତାପରେ ଏଇଠି ଛିଡ଼ା ହେଇଛି, ଗୁଗୁଲ ଆସିବ, ଯାଇଛି ଡ୍ୟାନ୍ସ କ୍ଲାସ୍। ତ ଆପଣମାନେ ଜାଣିଛନ୍ତି, ତା ଡ୍ୟାନ୍ସ କ୍ଲାସ୍ ଟାଇମ୍ ହେଇଗଲାଣି, ପୁଣି ଟ୍ୟୁସନ୍ ଯିବ ନା ସେ। ତ ମୁଁ ଏଠି ଅପେକ୍ଷା କରିଛି, ତଳେ ଛିଡ଼ା ହେଇଛି। ମାଉସୀ ଯାଉଛି ନେଇକି ଆସିଛି ତାକୁ। ତ ଆସୁଛି ସେ। ଆସିବ, ଏଇଠି ଅଛି, ଆସ୍ତେ ଆସ୍ତେ ଆସ ଓହ୍ଲେଇକି। ତ 3 ଦିନ। ହଁ, କ'ଣ ହେଲା? ଶୁଭୁନି। ଲେମନ୍ ଜୁସ୍ ଆଜି ପିଇବୁନି ଆଉ, ଥଣ୍ଡା ହେଇଯାଇଛି। ହଁ, ଚକୋଲେଟ୍ ତୁ ଖାଇଥିଲୁ? ଆଗ ପଛ ହେଇକି ଆମେ ଚାଲୁଛୁ ପୁରା ଚାଲି ଚାଲି। ଦେଖ, ଚାଲିଲେ କେମିତି ହେଉଛି, ସେମିତି କ'ଣ ହେଉଛି? ସେମିତି କ'ଣ ହେଉଛି ଦେଖେ। ଓ ପଳେଇ ଆସିଲା ପରେ ଯାଉଛି ଶୋଇବି। ଶୋଇନାହିଁ ସାରା ସକାଳୁ ପୁରା ଆସିକି ମାର୍କେଟିଂ ଫାର୍କେଟିଂ କରିକି ଗୁଗୁଲର ଡ୍ୟାନ୍ସ କ୍ଲାସ୍, ବର୍ତ୍ତମାନ ଟ୍ୟୁସନ୍ ସେ ଯାଇଛି। ସେ ଆସିଲା ବେଳକୁ ରାତି 8 ବାଜିବ। ତ ନାନୀ ଏଠି ଝାଡ଼ୁ ମାରିଲାଣି, ମୁଁ ଯାଉଛି ଶୋଇବି। ତ ଗୁଡ଼୍ ନାଇଟ୍, ବାଏ ବାଏ। ତ କାଲିର ଭିଡ଼ିଓ, ଆଜିର ଭିଡ଼ିଓ ଆପଣମାନେ ତ ନିଶ୍ଚୟ ଦେଖିଲେ। ତ କେତେ ମଜାମସ୍ତି ହେଇଛି। ଇଏ ତ ରିଲ୍ସ କରିବାରେ ବ୍ୟସ୍ତ। ମୁଁ ଯାଉଛି ଶୋଇବି। ଆଉ ସେ ତାର ଯାଇଥିଲା ଚୁଟି ଫୁଟି କାଟିକି ପାର୍ଲରରେ ଆସିଲା। ତ ଆଉ କିଛି କହିପାରିବିନି ଆପଣମାନଙ୍କୁ। ତ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବା କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ତ ଆପଣମାନେ ଦେଖୁଛନ୍ତି ମୋର କେମିତିଆ ଫେସ୍ ହେଇଯାଇଛି। ତ ଶୁଆ ହେଇନି ବୋଲି ଆଖି ପୁରା ଗଳି ଯାଇଛି। ତ tata, bye, love you all ସମସ୍ତଙ୍କୁ। ଆମେ ତ ମୁଳିସିଙ୍ଗିରେ ଅଛୁ, ଆପଣମାନେ ଭଲ ଭାବେ ଜାଣିଛନ୍ତି, ସୋର ପାଖରେ ମୁଳିସିଂ। ଆଉ ତ ବର୍ତ୍ତମାନ ମୁଁ ଯାଉଛି ଶୋଇବି। ଟାଟା, ଗୁଡ଼୍ ନାଇଟ୍। ଯଦି ଭଲ ଲାଗିବ ଭିଡ଼ିଓଟି, ଲାଇକ୍, କମେଣ୍ଟ ଦେବା ପାଇଁ କେବେ ବି।